କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ଓଡ଼ିଶା ମାଷ୍ଟର୍ସ 100 ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ସତୀଶ କୁମାର ଓ ଟି ମନପଲ୍ଲୀଙ୍କ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିଲା। ସତୀଶ କୁମାର 21-18 ଏବଂ 21-15ରେ ଟି ମନପଲ୍ଲୀଙ୍କୁ ହରାଇ ପୁରୁଷ ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି। ଉଦଯାପନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ କ୍ରୀଡ଼ା ସଚିବ କହିଛନ୍ତି, ଆଗକୁ ରାଜ୍ୟ ଜାତୀୟ ଆଥଲେଟିକ୍ ଚାମ୍ପିୟନସିପ୍ ଆୟୋଜନ କରିବାକୁ ଯାଉଛି। ଭିତ୍ତିଭୂମି ଦୃଷ୍ଟିରୁ ଏବେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ରହିଛି ବୋଲି କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା କହିଛନ୍ତି।
ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ, ଇଣ୍ଡିଆର ପ୍ରଥମ ଥର ପାଇଁ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ କରିବା ଲାଗି, ୱାର୍ଲଡ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶା ଅଲରେଡ଼ି ଆଥଲେଟିକ୍ ର ହାବ୍ ଗୋଟେ ହେଇଯାଇଛି ୱିଥ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଯେତିକି କରାହେଇଛି। ବ୍ୟାଡମିଣ୍ଟନରେ ମଧ୍ୟ ଆମେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ଆମେ କରୁଛୁ ଅଲରେଡ଼ି। ଭୁବନେଶ୍ୱର, ଓଡ଼ିଶା ଅଲରେଡ଼ି ଗୋଟେ ଭଲ ହାବ୍ ହେଇଯାଇଛି, ସ୍ପୋର୍ଟସ୍ ହାବ୍।